ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଫିର୍ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓଟା କିନି ବିଲକୁଲ ବି ସ୍କିପ୍ ନା କରବେ, ଫାଷ୍ଟ ନୁ ଲାଷ୍ଟ ତକ ଦେଖିବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ। ତ ଫ୍ରେଣ୍ଡସ୍, ଇନୁ ଦେଖୁନ୍ ବାବୁ ହେ। ସାଇ, ଓ ବେଟା, ଓ, କାଣା ବେଟା? ତ ଜାଣା ବି ମାନେ କିନି ରଖିଥିମି ଥାବେ ଥାବେ ଡ୍ରେସିଂ ଟେବୁଲ୍ରେ କିନି ପୁରା ଚଘି କରି ଦେଖୁନ୍ ସବୁ ମାନେ କିନି ପହଞ୍ଚେଇ କରି ଆନି ଆଉଛି। ତ ଦେଖୁନ୍, ପୁରା ଉପରକେ ଚଘିଥିଲା। ଏ ବେଟା, ତ ଟିକେ ହାଏ କହିଦେ ତ, ହାଏ। ହାଏ। ଫ୍ଲାଇଂ କିସ୍ ଦେ ବେଟା। ମା କେ ଟିକେ, ମା କେ ଆପାଟେ ଦି ଦିଅ। ମୋ ଚିନୁ ଗୋ। ମା ବୋଲି ଦିଅ ଟିକେ। ଓ ବେଟା। କି ବାଗୋ। କାଣା ବେଟା? ବାବୁ। ଦୁଷ୍ଟ ହଉଛ? ଦୁଷ୍ଟ ହଉଛ କେ? କି ମାଗୋ? ଦୁଷ୍ଟ ହଉଛ କାଁ ବୋଇଲେ ମତେ ଠାକୁର ପିଟି ଦଉଛି। ଏ ବୁଆ। ଏ ବାବୁ, ନମକ ଦେ, ବଡ଼ ମାଙ୍କୁ ଟିକେ ନମକ ଦେ ବେଟା। ନମକ ଦେଲ? ଏ ବେଟା, ୱାନ୍ ଟୁ ଟିକେ କହିଦିଅ। ୱାନ୍ ଟୁ ଟିକେ କହିଦିଅ। କହିଦିଅ ଟିକେ। ନା କହ ତ। ଠିକ୍ ଅଛି, ଗଗ ବାବୁ କହିବେ ସମସ୍ତେ। ଗଧ ଛୁଆ ଏଇଟା, ଗଧ ଛୁଆ। ମା କେ ପିଟୁଛେ, ଗଧ ଛୁଆ, ଗଗ ବାବୁ। ନା ପିଟୁନ୍ ବେଟା। ତ ଫ୍ରେଣ୍ଡସ୍, ସାଇକେ ଦେଖୁନ୍, ସେ କେତେ ମାନେ କିନି ଆଉ ତ ନା କହନ, ଖାଲି ଦୌଡ଼ି ଯାଉଛେ, ଦୌଡ଼ି ଆଉଛେ, ପୁରା ହଇରାଣ କରିଦଉଛେ ବାବୁ, ହଇରାଣ କରିଦଉଛେ ମାକେ। ତ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍। ଆଉ ଯାଉଁ ଫେର୍ ସାଇର ବାପା, ବାବୁ, ବାପା ସାଙ୍ଗେ ଯାଇଥିଲ ବଜାରକେ? କାଣା ଆନି ଦେଇଛ ମାର୍ ଲାଗି? ମାମା ଆନି ଦେଇଛ? ତ ପକଡ଼ି ଆଉ ସିଙ୍ଗଡ଼ା ଆନି ଦେଇଛନ୍। ତ ସାଇର ବାପାକେ ମୁଇଁ ଦେଲି ନା, ତାକେ ବି ଖୁଆଇଦେଲି ନା ବାବୁକେ, ନା ବେଟା? ଆଉ ଯାଉଛେ ମୁଇଁ ଖାଇମି ଆଚନି, ଫେର୍ ରନ୍ଧାବଢ଼ା କର୍ମି। ଚଲ୍ ବେଟା, ଚଲ୍। ଆ ମାମା ଖେମା। ବାପରେ। ଆଉ ଇହାଚିନି କିନି ଖାଇଦେଲେ ଆଉ ଭାତ ଖାଇବାର୍କେ ଭଲ୍ ନାଇଁ ଲାଗେ। ବାକି ସାଇର ବାପା କିନି ନା ମାନନ୍, ତେଲିଆ ଜିନିଷ୍ ତାଙ୍କୁ ବହୁତ ପସନ୍ଦ। ତ ମଝି ମଝି ନେଇକେଁ, ମଝି ମଝି କାଣା 2 ଦିନ 3 ଦିନ ତାପରଟା ମାନେ ଏତ୍କି ବେଲିଆ ନେଇକେଁ କିନି ମୁଢ଼ି ମୁଢ଼ା ଟିକେ ଖାଇଦେସି ନାଇଁ, ସେ ଡାଇରେକ୍ଟ ଯିବେ ଆଉ ସିଙ୍ଗଡ଼ା ବଡ଼ା କାଙ୍କଡ଼ା ବାଢ଼ି ଦେଲିନ ପକଡ଼ି, ସିଙ୍ଗଡ଼ା ଆଉ ଖଟା। ତ ସେ ଉପରେ ଖାଏମା। ଏ ବେଟା, ମାମା ଖାଇ ଆସ। ବାବୁଲି। କାଁ ଦେଇଛୁ ବେଟା? ହଁ ବାବୁ ପଗଲି ଖାଏସି ଗୋ। ଏ ବେଟା, ହାଗୁଛି, ହାଗୁଛି, ହାଗୁଛି। ହାଗୁଛି ବେଟା। ଏଇଟା ଦ, ଏଇଟା ଦ। ହାଗୁଛି। ହାଗୁଛି, ହାଗୁଛି।
ତ ଦେଖୁନ୍ ଫ୍ରେଣ୍ଡସ୍, ଇନୁ ସାଇ ବେଟାକେ, ସେ କିନି ଖାଇସାରିଲାନ, ଫିର୍ ବି କିନି ଏଇଟା ମନକେ ଟିକେ ଟିକେ ଆସିକରି ଖାଉଛି, ପକେଇ ବି ଦଉଛି। ତ ସେ କିନି ଏନ୍ତା କରସି, ଖାଇସାରିଲେ ବି ନିକେ ଇ ଲୋକ୍ ଯଦି ଖାଇ ବସବ ବୋଇଲେ ନିକେ ଖାଇ ନାଇଁ ଦେ, ନାଇଁ ପଛେ ଖାଏ, ହେଲେ କିନି ଗୁନ୍ଦଲେ ହଉଥିବା ନ, ଆଉଥିବା, ଫେର୍ ନେଇଯାଉଥିବା, ଖାଇ ଦଉଥିବା, ପକେଇ ଦଉଥିବା, ଏନ୍ତା କରୁଥିସି ଖାଲି। ଆଉ ଖାଇ ତ ସାରଲି। ଆଉ ଏଇଟା ଦେଖୁନ୍, ଫ୍ରିଜ୍ ନୁ ପାଏନ୍ ଟିକେ ପିଉଛେଁ, ଫ୍ରିଜ୍ ନୁ ବାହାର କରି କରି। ଆଉ ଫ୍ରିଜ୍ର ପାଏନ୍ ପିଇବାର୍କେ ତ ଭଲ୍ ଲାଗ୍ସି, ଖରା ମାସେ ପୁରା ଶାନ୍ତି ଲାଗ୍ସି। ଯେନ୍ତା ଗରମ ଲାଗୁଛି ଯେ କିନି ପାଏନ୍ ତ ଥଣ୍ଡାଟା ହିଁ ଖାଲି ଭଲ୍ ଲାଗ୍ସି। ଲେକିନ୍ କାଁ କରବ, ଫ୍ରିଜ୍ର ପାଏନ୍ ତ ମୋର୍ ଦେହେ ଯାଏ ବି ନାଇଁ। ଆଉ ବେଶୀ ଟିକେ ଯଦି ପିଇଦେମି, ଦିନକ ଦୁଇ ଚାରି ଥର ପିଇଦେମି ବେଲେ କିନି ରାତିନୁ ପୁରା ଷ୍ଟାର୍ଟ ହେଇଯିବା ମୋର୍ ଟଣ୍ଟି ଚିଆବାର୍। ତ ଏନ୍ତା ହେସି। ଆଉ ହେଥିର୍ଲାଗି ମୁଇଁ ବହୁତ କମ୍ ଏନ୍ତା ଢୁକେ ଦୁଇ ଢୁକା ଘାଏ ଘାଏ ପିଇ ଦଉଥିସି ଟିକେ ଟିକେ ବାଗିର୍।
ତ ଆଜିକା କିନି ଆମେ ପଖାଲ ଖାଏମୁ। ତ ପଖାଲ ଭାତେ ନେଇକେଁ ଭଜା ଭୁଜି କି ତରକାରୀ ଗୁଟେ ଜାଣା ହେଲେ ଗୁଟେ ରାନ୍ଧିଦେଲେ ବି ଖାଇ ଯାଏସି। ତ ମୁଇଁ ଏଇଟା କିନି କୁନ୍ଦୁରୁ ମସଲା କର୍ମି ଆଜିକା। ତ ବାକି କିନି ମୁଇଁ କେବେ ବି ନୁହେଁ ବନେଇତାଲ କୁନ୍ଦୁରୁ ମସଲା, ସତ୍ କଲେ ହେବା। ବାକି ଆଜିକା କିନି ଟିକେ ବନାମି ବୋଲି ଭାବୁଛେଁ, ଆଉ ହେବା ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ହିନୁ ଦେଖୁନ୍, ମତେ କିନି ବାବୁ ବିଲକୁଲ ବି କାଟି ନାଇଁ ଦେବାର୍ କୁନ୍ଦୁରୁ। ତ ଏଇଟା ଅଧା କାଟିଛେଁ, ଆଉ ଏଇଟା କିନି ମୁଇଁ ପଲଉଛେଁ ବୋଲିକିରି ଏଇଟା ତାକେ ଡରଉଛେଁ ବେଲେ ସେ ଫେର୍ ଏଇଟା ମୋର୍ ପଛେ ପଛେ ପଲେଇ ଆସୁଥିଲା। ତ ହେନ୍ତା କରି ମାନେ ତାହାକେ କିନି ଦେଖି ଦେଖି କରି ରାନ୍ଧବାଟା କିନି ବହୁତ ମୁସ୍କିଲ ଏ। କିଛି ବି କରି ନାଇଁ ଦିଏ ପୁରା। ଆଉ ଯେତେ ଡରାଲେ ବି କିନି ଡରେ ନାଇଁ, ଆଉ ମାନେ କିନି ଖାଲି ଉତ୍ପାତ ହଉଥିସି ନ। ତ ହେଇଟା ଦେଖୁନ୍, ମୋର୍ ସାଙ୍ଗେ ସାଙ୍ଗେ ବୁଲୁଛେ। ଏଇଟା କିଚେନ୍ ରୁମ୍ ନୁ ଅଛୁଁ ଦୁଇ ମା ପୁଅ। ଏଇଟା ମୁଇଁ ରନ୍ଧାବଢ଼ା କରୁଛେଁ, ଆଉ ସେଇଟା ମୋର୍ ପଛେ ପଛେ ଯାଉଛେ ଆଉଛେ, ଆଉ ମୋର୍ ପାଖ୍କେ ଫେର୍ ପଲେଇ ଆଉଛେ ଘାଏ ଘାଏ। ତ ଏନ୍ତା କରୁଛେ। ଆଉ ମୁଇଁ କିନି ରାନ୍ଧଲା ବେଲେ ମୋର୍ ପାଖେ ନା ରଖେଁ, ବାକି କିନି ଆଜିକା ଏଇଟା ରଖିଛେଁ ଟିକେ। ତ ହେଇଟା ଦେଖୁନ୍, ମୁଇଁ କିନି ବଡ଼ି ଗୁଡ଼ାଦୁ ସବୁ ଛାନି ଦଉଛେଁ, ଚାଉଲ୍ ବଡ଼ି ଆଉ ଏଇଟା ମାନେ ପାପଡ଼, ଏନ୍ତା ସବୁ ଯାହା ଯାହା ବଡ଼ି ମାନେ ଅଛି, ଏଇଟା ରାଇସ୍ ବଡ଼ି ଗୁଡ଼ାଦୁ ସବୁ ଏଇଟା ଭାଜିଦେଲି, ସରି, ଛାନିଦେଲି। ଆଉ ଥରେ ଯଦି ତେଲ ବସାଲେ କିନି ଏନ୍ତା ବନେଇ ଗୁଡ଼ାଦୁ ବଡ଼ି ପାପଡ଼ ଛାନିଦେଲେ ଭଲ୍ ହେସି।
ବେଟା, ପାପଡ଼। ହଁ, ଏଟା କାଁ କରିଦେଇଛୁ? ସବୁ କୁରକୁଟି କରିଦେଇଛୁ। ଏଠି କାଣା କରିଦେଇଛୁ ଗୋ? ଖା। ଫ୍ରେଣ୍ଡସ୍, ବଡ଼ି ପାପଡ଼ ଟିକେ ଛାଣିଦେଲି, ଆଉ ଦେଖୁନ୍, ଟମାଟର ବି ଭାଜିଦେଲି ନ, ଆଉ ଇଆଡ଼େ କୁନ୍ଦୁରୁ ମସଲା ଟିକେ ବସିଛେ। ଆଉ ବହୁତ ପୁରା ଗରମ ଲାଗୁଛି, ନା କହନ ଯେତେ ଗରମ ଲାଗୁଛି ଯେ ମୁଇଁ ତ ପୁରା କିନି ଝାଲେ ଭିଜି ଗଲି ନ। ଆଉ ଗରମ ମାସେ କିନି ପୁରା ରାନ୍ଧବାର୍ ବଢ଼ବାର୍ କେ ବି ଭଲ୍ ନାଇଁ ଲାଗେ। ଆଉ ଆଜିକା କିନି ମୁଇଁ ବେଲକିଆ ଭାତ ରାନ୍ଧିଛେ, ସରି, ବେଲକିଆ ପଖାଲ। ଆଉ ଏନ୍ତା ଗରମ ଥି କାଣା ହେଲେ ଶୁଖା ଭାତ ଖାଇବ ବୁଆ କି ଗରମ ଭାତ ଖାଇବ, ପଖାଲ ଭଲ ଲାଗୁଛି। ତ ୟାନି କିନି ଖାଲି ଏନ୍ତା ଭଜା ଭୁଜି ଟିକେ କି କାଣା ତରକାରୀ ଟିକେ କରିଦେସି। ଆଉ ତ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ କାଣା ରାନ୍ଧିଛେଁ ଯେ। ଆଉ ମୁଇଁ କିନି ସେୟାର କରମି ବୋଲି ଭାବୁଥିଲି ରେସିପିଟେ, ବୋଲେ କୁନ୍ଦୁରୁ ମସଲାର ରେସିପିଟେ ସେୟାର କରମି ବୋଲି ଭାବୁଥିଲି। ବାକି କିନି ବାବୁ ଲାଗି ଟିକେ ସେୟାର କରି ନା ପାରିଲି। ଆଉ ହେମିତି ବି କିନି ଭିଡ଼ିଓଟେ ବନାବ କିନି ତ ବହୁତ ପୁରା ସବୁ ମାନେ ଥାବେ ଥାବେ ରଖବାର୍କେ ପଡ଼୍ସି, କରବାର୍କେ ପଡ଼୍ସି। ତ ହେଥିର୍ଲାଗି କିନି ନାଇଁ ହେଇପାରିଲା। ତ ଯେବେ ଫେର୍ କର୍ମି କିନି ମୁଇଁ ଆପଣମାନଙ୍କ ସାଙ୍ଗେ ସିଓର ସେୟାର କର୍ମି। ବାକି ମୁଇଁ ବତେଇଦେମି କେନ୍ତା କରି କଲି କାଣା ଯେ।
ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ରନ୍ଧାବଢ଼ା ବି ସରିଗଲା। ଏଟା ଟମାଟର ଭାଜି ଦେଇଛେଁ, ଆଉ ଏଟା କିନି ଭେଣ୍ଡି ଏନ୍ତା ଲମ୍ବା ଲମ୍ବା କରି କାଟିକରି ନେଇକେ ମଝିନୁ ଟିକେ ଟିକେ ଚିରି ଦେଇଛେଁ, ଆଉ ନୁନ୍, ହଳଦୀ, ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ ଟିକେ ଦେଇକରି ଭାଜି ଦେଇଛେଁ। ଆଉ ଏଟା କିନି ଦେଖୁନ୍, କୁନ୍ଦୁରୁ ମସଲା ବନେଇଛେଁ। ଏଥି କିନି ଯେନ୍ତା ମାନେ ପିଆଜ, ଅଦା, ଲେସୁନ୍ ଆଉ ଜିରା ହେଟା ଖାଲି ବାଟିଛେଁ। ଆଉ କିନି ଏନ୍ତା ତେଲ ସୋରଷୋ ଦେଇନେଲି, ମସଲା ଦେଇଦେଲି, ଆଉ ଟମାଟର ଯୁଡ଼େ ବାଗିଲ୍ ଦେଇ ଦେଇଛେଁ, ଯେନ୍ତାକି ଟିକେ ଟିକେ ଖଟା ଖଟା ଲାଗ୍ବା। ଆଉ ସେଟା ମସଲା ଭଲସେ ହେଇଗଲା କି ନିକେ କୁନ୍ଦୁରୁ ଟିକେ ସିଝେଇ ଦେଇଥିଲି, ଦୁଇଟା ସିଟି ଆସବାର୍ ତକର୍। ତ ଟିକେ ସିଝେଇ ଦେଇଥିଲି, ଆଉ ସେତିକିନି ଏଟା ପକେଇଦେଲି ମସଲା ଥି, ଆଉ ପୁରା ଶୁଖା କରିକିନି ରାନ୍ଧିଛେଁ, ତ ଭଲ୍ ଲାଗୁଥିଲା। ବାକି କିନି କୁନ୍ଦୁରୁ ବେସାର ନୁ ଟିକେ ନିକେ କୁନ୍ଦୁରୁ ମସଲାଟା ଟିକେ ଅଲଗା ଲାଗୁଥିଲା। ଯେନ୍ତା ହେଲେ ବି ଅଲଗା ଲାଗ୍ବା। ଏଥି କିନି ସୁରସୋ ନା ପଡ଼ି, ବୋଲେ ସୁରସୋ ବଟାଟା ନା ପଡ଼ି, ଖାଲି ମସଲା ମସଲାରେ କରିଛେଁ। ତ ଆପଣମାନେ ବି ବନାବେ, କେନ୍ତା ଲାଗ୍ବା ଯେ କହେବେ। ଆଉ ମୁଇଁ କିନି ଏଇଟା ପହେଲା ଥର ଏଇଟା ବନେଇଛେଁ, ସତ୍ କହିଲେ ହେବା, କେବେ ମୁଇଁ କୁନ୍ଦୁରୁ ମସଲା ନାଇଁ ବନେ। ଆଉ ଆଜିକା ଏଇଟା ବନେଇ ଦେଖ୍ସି ବୋଲି କହିଲି। ସବୁଥର ତ ନାହେଲେ ଜିରା ଟିକେ ଆଉ ସୁରସୋ ଟିକେ ଦେଇକରି ଏନ୍ତା ଅଦା ଲେସୁନ୍ ସବୁ ବାଟିକରି ମୁଇଁ କର୍ସି। ବାକି ଆଜିକା କିନି ହେନ୍ତା ନ ଜିରା ଆଉ ଅଦା ଲେସୁନ୍ ଏନ୍ତା କରି ବାଟିକରି କରିଛେଁ, ସୁରସୋ ନାଇଁ ଦେଇ। ରନ୍ଧାବଢ଼ା ତ ସରିଲା, ବାବୁକେ ବି ତେଲ ତୁଲା ମଖେଇ ଦେଲିନ, ତାକେ ରେଡ଼ି କରିଦେଲିନ। ଆଉ ଏଇଟା କିନି ତାରଟା ପକେଇ ଦଉଛେଁ, ତାକେ ମୁଇଁ ଏଇଟା ସ୍ୱାମୀ ଆଜିନି। ଆଉ ଇହାନି ଯାଉଛେଁ ତାକେ ଟିକେ ପାଉଡ଼ର ମଖାମି। ତ ସେ କିନି ପାଉଡ଼ର ଟିକା ବି ମଖେଇ ନାଇଁ ହେବାର୍, ଆଉ ବିଲକୁଲ ବି ଆଉ କଥା ନା ମାନବାର୍ ବାବୁ, ଖାଲି କିନି ରଡ଼ଉଛେ ନ ମତେ। ବହୁତ ପୁରା ରଡ଼ବାର୍ କେ ପଡ଼୍ସି କି ତାକେ ତେଲ ଟିକେ ମଖାବ କି ପାଉଡ଼ର ଟିକେ ମଖାବ କିନି ବହୁତ ପୁରା ରଡ଼ବାର୍ କେ ପଡ଼୍ସି। ତ ଇନୁ ଦେଖୁନ୍, ସେ ଥାବେ ନା ରବା, ଏଇଟା କେନ୍ତା କରି ଘିଆ ବାଗିଲ୍ ଥାବେ ରହିଛି ଯେ ଦେଖିବେ। ଆଉ ଟିକେ ଯାଉ, ପୁରା ସେ କିନି ଇନୁ ଉଠିକିରି ପଲାମି ବୋଲଥିସି ଖାଲି। ଆଉ ଶୋଇଲା ବେଲେ କିନି ମୁଇଁ ବାବୁକେ ପାଉଡ଼ର ପୁରା ବହୁତ ଭଲସେ ପୁରା ମଖେଇ ଦେସି। ଆଉ ଏମିତି ବି ତ ଗରମ ମାସ, ବହୁତ ପୁରା ଗରମ ମାନେ ଗହଦୁଛି ବି, ତ ନାହେଲେ କିନି ଏନ୍ତା ବେଙ୍ଗ ତଲେ ତୁଲା ସବୁଆଡ଼େ ଲାଲ ଲାଲ ହେଇଯାଏସି। ତ ସେଥିର୍ଲାଗି ନେଇକି ଆମେ ସବୁଆଡ଼େ ପୁରା ଭଲ୍ କରି ଭୂତ ଭୂତା ତେଲ୍ ନେଇକି ପୁରା ଲଗେଇଦେସି ପାଉଡ଼ର।
ତ ଏଇଟା ଦେଖୁନ୍, ତାକେ ଏଇଟା ମୁଇଁ ଶୁଆମି, ଆଁଖ୍ ଉଖି ବି ରେତଲାନ, ବାକି ଶୁଇବାର୍ ନାଁ ନା ନେବାର୍। ତ ଏଇଟା ମୁଇଁ ତାକେ ଶୁଆମି, ତାର୍ପରେ କି ମୋର୍ ଖାନା ପିନା ମଜା ଘଷା କର୍ମି। ଶୁଇଲେ ଯାଇକିରି ମୁଇଁ ସବୁ କିଛି କରିପାରସି, ନାଇଁ ଶୁଇବାର୍ ତକର୍ କିନି ମୁଇଁ ବିଲକୁଲ ବି କିଛି କରି ନାଇଁ ପାରେ। ତ ଭାବଲି କି ଆଜିକା ନିକେ ଆପଣମାନଙ୍କର୍ ସାଙ୍ଗେ ଭିଡ଼ିଓ ଗୁଟେ ସେୟାର କରସି, ସାଇ ସାଙ୍ଗେ ମୁଇଁ କେନ୍ତା କରି ମାନେ ଇଭିନିଂ ଟୁ ନାଇଟ୍ ତକ କେନ୍ତା କରି ସବୁ କାମଟା କରସି ତାହାକେ ଧରିକରି ବୋଲିକି ଭାବଲି, ଏଇଟା ସେୟାର କଲି। ତ ଟିକେ ଅଛି ଯେତେ ବି ହେଲା। ଏଇଟା ଦେଖୁନ୍, ବାବୁ ଶୋଇ ପଡ଼ଲାନ, ଆଉ ମୁଇଁ କିନି ଏଇଟା ଖାଇ ବସଲିନ। ଆଉ ମୁଇଁ କିନି ଆଜିକା ଏକଲା ଖାଉଛେଁ। ତ ଏକଲା ଖାଇଲେ କିନି ମତେ ଭଲ୍ ନାଇଁ ଲାଗେ ବହୁତ, ମାନେ ଭୋକ୍ ହିଁ ନାଇଁ କରେ, ମତେ ଭଲ୍ ନାଇଁ ଲାଗେ ବି। ହେନ୍ତି ବି ନିକେଁ ସେନୁ ବି ଆମେ ସମସ୍ତେ ମିଶିକରି ଖାଉଥିଲୁ ମୋର୍ ମା ଘରେ। ଆଉ ଇନକେ ଆଇଲେ ବି ଆଇଲା ପରେ ବି ନେଇକେ ମୁଇଁ ସାଇର୍ ବାପା ସାଙ୍ଗେ ସବୁଦିନ ଖାଏସି। ବାକି କିନି ଆମେ ଦୁଇ ଜଣ ମିଶିକରି ଖାଏସୁଁ ସବୁବେଲେ। ବାକି କିନି ବାବୁ ଯଦି ଉଠିଥିବା ବେଲେ କିନି ଆମେ କିନି ଏକେ ସାଙ୍ଗେ ନା ଖାଉଁ, ନାହେଲେ ବାବୁ ଶୋଇ ପଡ଼ିଥିଲେ କିନି ପ୍ରାୟ ଟାଇମ୍ ଆମେ ମିଶିକରି ଦୁଇ ଜଣ ଖାଏସୁଁ। ହେଲେ ମୁଇଁ ଖାଉଥିଲେ ବି ନିକେଁ ସେ ବସିଥିସନ୍, ମୁଇଁ ତାକୁ ପୁରା ମୋର୍ ଆଗଡ଼େ ବସିଥା ବୋଲିକି କହେସିଁ। ଆଉ ଏକଲା କିନି ମତେ ବିଲକୁଲ ବି ଖାଇବାର୍ କେ ଭଲ୍ ନାଇଁ ଲାଗେ। ତ ଆଜିକା ନିକେଁ ସାଇର୍ ବାପା ଯାଇଛନ୍ ନାମ୍ ଦେଖି। ତ ଆମର୍ ଗାଁର୍ ପାଖେ ନ ହଉଛେ, ତ ସେନ୍କେ ନାମ୍ ଦେଖି ଯାଇଛନ୍। ଆଉ ହେନ୍ତି ବି କିନି ମୋର୍ ଲାଗି ବୋଲି କାହିଁ ନାଇଁ ଯନ୍, ଏନ୍ତା ରାଏତ୍ ହେଲେ କି କାହିଁ ନାଇଁ ଯନ୍, ଯେନ୍ତା କି କେନୁ ନାମ୍ ହେଲା, କେନୁ ଯାତ୍ରା ହେଲା, କାଣା ହେଲା, ସେ ଏନ୍ତା ତାକର୍ ସାଙ୍ଗସାଥିମାନଙ୍କ ସାଙ୍ଗେ ଯିବାର୍ କଥା। ଲେକିନ୍ କିନି ମୋର୍ ଲାଗି ବୋଲିକିରି ପ୍ରାୟ ଜାଗାକେ ନାଇଁ ଯନ୍। ତ ମୁଇଁ ବି କିନି ହେଥିଲାଗି ବେଶୀ ବି ଆଉ ମନା ନା କରବାର୍, ମୁଇଁ ବି ତାର୍ ମାନେ ଏନ୍ତା ଯ ବୋଲିକିରି କହେସି। ଆକ୍ଚୁଆଲି କିନି ଯାଏତି ବି, ବାକି କିନି ମତେ ଟିକେ ଡର୍ ଲାଗ୍ସି ଏକଲା ଘରେ। ଆଉ ମୁଇଁ କିନି ପୁରା ଡରହିଟା ଗୁଟେ, ସତ୍ କଥା କହେବାର୍ କେ ଗଲେ। ଆଉ ନିଜକେ ନିଜ୍ ମତେ ବି ପୁରା ରାଗ୍ ଲାଗ୍ସି, ମୁଇଁ କାଁ ହେଲେ ଏତେ ଡରସି ବୋଲିକରି। ବାକି କାଁ କରବ, ଡରସି ଟିକେ ମୁଇଁ ଏକଲା। ଆଉ ହେଥିର୍ଲାଗି ସାଇର୍ ବାପାକେ କିନି ରାଏତ୍ ହେଲେ କାଇଁ ନାଇଁ ଯିବ ବୋଲିକରି ମୁଇଁ କହେସି। ଆଉ ହେଥିର୍ଲାଗି ବୋଲି ସେ କାଇଁ ବି ଏତେ ନାଇଁ ଯାନ୍। ଆଉ ହେନ୍ତି ବାବୁକେ ବି ତ ସମ୍ଭଲେଇ ନାଇଁ ହୁଏ, ବାକି ବାବୁ ତ ଶୋଇ ପଡ଼ଲାନ, ଆଉ ଏକଲା ଥିଲେ ତ ମୁଇଁ ସମ୍ଭାଲି ବି ନାଇଁ ପାରତି। ତ ଶୋଇ ପଡ଼ଲା, ତ ତାର୍ପରେ କି ସେ ଯାଇଛନ୍। ଆଉ ଡର୍ ଲାଗ୍ସି ଟିକେ। ଆଉ ହେଥିର୍ଲାଗି ନେଇକେ ମତେ ସାଇର୍ ବାପା ବି ବହୁତ ଗାଏଲ୍ ଦେସନ୍, ଘରଟା ଘରେ ନ ଖାଲି ତୁଇ ଡରବୁ ଯେ କେନ୍କେ ଯିବୁ ଏନ୍ତା ସେନ୍ତା ବୋଲିକରି ମତେ ବହୁତ ଗାଏଲ୍ ଦେସନ୍। କେତେବେଲେ ଅସୁବିଧା ସୁବିଧା କେନ୍କେ ଯିବାର୍ କେ ବି ପଡ଼ବା ହଠାତ୍, ଆଉ ତୁଇ ଏନ୍ତା ଡରିକରି ରହିବୁ ବୋଲେ ହେବା କେଁ ବୋଲିକରି ମତେ କହେସନ୍। ଆଉ ମୁଇଁ କିନି ହେଲେ ବି ନିକେଁ ବହୁତ ପୁରା ଡରସି, ଯାହା ଲାଗ୍ସି ମତେ ମୁଇଁ ଏକଲା ନ ଖାଲି ଇ ଦୁନିଆର ଡରହି ଗୁଟେ କେଁ ବେଲେ ଲାଗ୍ସି ସତେ। ଆଉ ଏମିତି ବି ନିକେଁ ଟିକେ ସନ୍ଧ୍ୟା ହେଇ ବସବା କିନି ଉପରକେ ବି ମୁଇଁ ନାଇଁ ଯାଏ, ଛାତ ଉପରକେ ବି, ତ ହେତେ ମୁଇଁ ଡରି ମରସି କେନ୍ତା କିସ୍ମେ ଯେ। ଆଉ ନିଜକେ ନିଜ୍ ମତେ ବି ରାଗ ଲାଗ୍ସି ମୁଇଁ କେତେ ଡରହିଟେ ଗୁଟେ ବୋଲିକରି। ଆଉ ଆପଣମାନଙ୍କର ଭିତରୁ ବି କିଏ କିଏ ଡରସନ୍ ଯେ ପ୍ଲିଜ୍ ମତେ କମେଣ୍ଟରେ ଟିକେ ବତାବେ, ତ ମୁଇଁ ବି ଜାନମି ଯେ ମୋର୍ ବାଗିଲ୍ ଡରେଇ ବି ଅଛନ୍ ଆଉ କେତେ ଜଣ ବୋଲିକରି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗି ଦେଖୁନ୍ ସବୁ କାମ ମୁଇଁ କରି ସାରିଦେଲିନ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ହେଇଥିବା ବୋଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ବି ଟିକେ ସେୟାର କରିବେ। ତ ଫ୍ରେଣ୍ଡସ୍, ରହୁଛେଁ, tata, love you all, take care. ଫେର୍ ମିଲମା ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି। Good night, friend.